ରୂପସୁନା କ୍ରିଏସନ୍ ବ୍ୟାନରରେ ନିର୍ମିତ ହେବାକୁ ଥିବା ଜୟବୀର ଓଡ଼ିଆ ସିନେମାର ଶୁଭମହୁରତ ସ୍ଥାନୀୟ ଟଙ୍କପାଣି ରୋଡ ସ୍ଥିତ ଜଗନ୍ନାଥ ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ଏହି ଓଡ଼ିଆ ସିନେମାରେ ନବାଗତ ନାୟକ ଆର୍କେଙ୍କୁ ସୁଯୋଗ ମିଳିଥିବା ବେଳେ ମୁଖ୍ୟ ନାୟିକା ଭାବେ ଦିବ୍ୟା ଅଭିନୟ କରୁଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍, ନୂଆ ଟିମ୍ ସହିତ ପୁଣି ଥରେ କାମ କରୁଛି ଆଣ୍ଡ ଏଥିରେ ବିବେକ ଭାଇ ତ ଆଗରୁ କାମ କରିଛନ୍ତି, ବଟ୍ ବିବେକ ଭାଇଙ୍କ ସହିତ ଆମର ଫାର୍ଷ୍ଟ କାମ। ଏଥିରେ ଆର୍ କେ ମୋର ଅପୋଜିଟ୍ରେ ଅଛନ୍ତି। ସୋ ଷ୍ଟୋରିଟା ଫ୍ରେଣ୍ଡସିପ୍ ଉପରେ ଅଛି ଆଣ୍ଡ ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ। ସମ୍ ହାଉ ସେମିତି ଆଉ କିଛିଟା ଚେଞ୍ଜେସ୍ ଅଛି, ଯେଉଁଟାକି ମୁଁ ଏବେ କହିଲେ, ମାନେ ପ୍ରେସ୍କ୍ରାଇବ୍ ଯଦି କରିଦେବି କି ଏଇଟା ନର୍ମାଲ୍ ଷ୍ଟୋରି କି କ'ଣ, ଦେନ୍ ଯେଉଁ ଏକ୍ସାଇଟମେଣ୍ଟଟା କମିଯିବ। ସୋ ସେଇଟା ମୁଁ ସସ୍ପେନ୍ସ ରଖିବାକୁ ଚାହେଁ। କ୍ୟାରେକ୍ଟର ଏଇଥିରେ ଫ୍ରେଣ୍ଡ ପାଇଁ ବହୁତ ପୋଜେସିଭ୍ ଆଉ ନର୍ମାଲ ଯେମିତି ଆମର ଏବେକାର ୟୁଥ୍ ଜେନେରେସନ୍ସ ମାନଙ୍କ ସବୁ ଝିଅ ଆଜିକାଲି ଟାଇମ୍ରେ ଯେଉଁମାନେ ସବୁ ଝିଅମାନଙ୍କ ମେଣ୍ଟାଲିଟି କି କ'ଣ ସେମିତି ଟାଇପ୍ର ଅଛି। ସୋ ବହୁତ ଏଥିରେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ତ ଆଶା କରୁଛି ଲୋକମାନଙ୍କୁ ଏ ଫିଲ୍ମ ବହୁତ ଭଲ ଲାଗିବ। ସୋ ଏଇ ଫିଲ୍ମଟା ମୁଁ ତ ଯେତିକି ଜାଣିଛି କି it's not a copy film as per my knowledge. So ଆଶା କରୁଛି କିଛିଟା ଅରିଜିନାଲ୍ କନସେପ୍ଟକୁ ନେଇକି କରାହେଇଛି।
ଆପଣମାନଙ୍କୁ ବହୁତ ହି ସାଉଥ୍ ଟାଇପ୍ର ଏଥିରେ ଆକ୍ସନ୍ ଦେଖିବାକୁ ମିଳିବ। ଏଥିରେ ବହୁତ ଆକ୍ସନ୍ ସିନ୍ ଆଉ ଡ୍ରାମା ଆଉ ରୋମାଣ୍ଟିକ୍ ସିନ୍ ବି ଦେଖିବାକୁ ମିଳିବ। ଆଉ ଯେଉଁ ପାଞ୍ଚଟା ସଙ୍ଗ ଆମର ହେଇଛି, ଯେଉଁଟା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ହେଇଛି, ଯେଉଁଟାକି ଜାପାନୀ ଭାଇ ମ୍ୟୁଜିକ୍ ଦେଇଛନ୍ତି ଆଉ ବହୁତ ହି ବଢ଼ିଆ ହେଇଛି, ଯେଉଁଟାକି ଡିରେକ୍ସନରେ ଆମର ବି ଅଛନ୍ତି ବିବେକ ଭାଇ, ଯେଉଁଟାକି ବହୁତ ଭଲ ଭଲ ମୁଭି ବି କରିସାରିଲେଣି ଅଲରେଡ଼ି। ତ ଆମେ ହୋପଫୁଲି ବି ଅଛୁ ଏଇଟା ବି ଆମର ବହୁତ ହିଟ୍ ହେବ ମୁଭି।
କାହାଣୀରେ ଟର୍ନ ଓ ଟ୍ୱିଷ୍ଟ ରହିବା ସହ ଏହା ମୁଖ୍ୟତଃ ଏକ ଆକ୍ସନ ଧର୍ମୀ ଓଡ଼ିଆ ସିନେମା ବୋଲି ନିର୍ଦ୍ଦେଶକ ବିବେକ କୁମାର ସୂଚନା ଦେଇଛନ୍ତି।
ଏଇଟା ଯେହେତୁ ରୂପସୋନା କ୍ରିଏସନରେ ମୁଁ ସିନେମା ଟିକେ କରୁଛି, ତ ସିଏ ବି ନୂଆ ପ୍ରଡ୍ୟୁସର, କିନ୍ତୁ ହେଲେ ବି ବହୁତ ଥର ମୋତେ ପ୍ରେସର କଲେଣି କି ନାଇଁ, ଯେମିତି ହେଲେ ବିବେକ ଭଲ ସିନେମା ଟିକେ କରନ୍ତୁ, କାହିଁକିନା ବର୍ତ୍ତମାନ ଓଡ଼ିଆ ଫିଲ୍ମ ପରିସ୍ଥିତି ବହୁତ ଖରାପ। ଫିର୍ ବି ଆମେ ଆଡ଼ଜଷ୍ଟମେଣ୍ଟ କରିକି ଗୋଟେ ଭଲ ସିନେମା ଟିକେ କରିବୁ ବୋଲି ଚେଷ୍ଟା କରିଛି। ତ ଆକ୍ସନ୍ ରହୁଛି, ଆ ଦେହରେ ଲଭ୍ ବି ରହୁଛି, ତା ଦେହରେ ଗୀତ ବି ଜାପାନୀ ଭାଇ ସଜେଇଛନ୍ତି ବହୁତ ବଢ଼ିଆ କରି, ରଜନୀ ସାର୍ ଲେଖିଛନ୍ତି, ଷ୍ଟାର କାଷ୍ଟିଂ ବି ବହୁତ ଭଲ ଅଛି। ତେଣୁକରି ଦେଖାଯାଉ, ଭଗବାନ ଯାହା ଆଶୀର୍ବାଦ କରିବେ। ପୁଅଟା ଲଭ୍ ଯେତେବେଳେ କରୁଛି କେତେ କଷ୍ଟ, କେତେ ଦୂର ସେଇଟା ସକ୍ସେସ୍ ଦେଉଛି, ସେତିକି ହେଲା ମେଜର ଷ୍ଟୋରି। ଆକ୍ସନ୍ ବି ରହୁଛି, ବବି ମିଶ୍ର ରହିଛନ୍ତି ଭିଲିଆନ୍, ତାରି ଭିତରେ ସମସ୍ତଙ୍କର କାଷ୍ଟିଂ ବି ବହୁତ ବଢ଼ିଆ ଅଛି।
ସଙ୍ଗୀତ ଗୁଡ଼ିକ ସ୍ମୃତିମଧୁର ହେବା ସହ ଜୟବୀର ସିନେମାରେ ଥିବା ସମସ୍ତ ଚାରିଟି ଗୀତ ପୁଣି ଥରେ ଦର୍ଶକଙ୍କ ମହଲରେ ଆଦୃତ ହେବା ସହ ସିନେମାଟି ନିଶ୍ଚୟ ମ୍ୟୁଜିକାଲି ହିଟ୍ ସିନେମା ରୂପେ ଆଦୃତ ହେବା ନେଇ ସୂଚନା ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇ।
ଜୟବୀର ଯେମିତି ନାଁ ଯେମିତି ଜୟବୀର ମୁଭି ସେମିତି ହେବ, ଆଉ ତାର ଗୀତ ବି ଓଡ଼ିଶାର ଘରେ ଘରେ ପହଞ୍ଚିବ ବୋଲି ବିଶ୍ୱାସ। ତ ଗୀତ ଲେଖିଛନ୍ତି ତପୁ ନାୟକ, ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ଜ୍ୟୋତିର୍ମୟୀ, ଆମର ଯେଉଁ ଋତୁରାଜ ମହାନ୍ତି ଆଉ ଅନ୍ତରା ଚକ୍ରବର୍ତ୍ତୀ। ଗୋଟେ ଆସୁଛି ପ୍ରେମ ହସ୍ତାକ୍ଷର, ମୋର ଗୋଟେ ଗୀତ ଯାଇଥିଲା ପ୍ରେମ ବର୍ଣ୍ଣବୋଧ, ଆଉ ଗୋଟେ ପୁଣି ଗୋଟେ ଆସୁଛି ପ୍ରେମ ହସ୍ତାକ୍ଷର, ଆଉ ଡେଫିନେଟଲି ସେ ଗୀତ ଘରେ ଘରେ ପହଞ୍ଚିବ।
ବହୁତ ସୁନ୍ଦର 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 ଗୀତ ଆସୁଛି ଆଣ୍ଡ ମୁଁ ତା ଭିତରୁ ଦୁଇଟି ଗୀତ ଗାଇଛି। ମୋର କୋ ସିଙ୍ଗର ଦୁଇଟି ଯାକ ଗୀତରେ ହ୍ୟୁମାନ୍ ଭାଇ ଅଛନ୍ତି ଆଣ୍ଡ ବହୁତ ହି ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି ଜାପାନୀ ଭାଇ ଆଣ୍ଡ ଲିରିକ୍ସ ସଜେଇଛନ୍ତି ତପୁ ନାୟକ ସାର୍। ସୋ ଆଶା କରିବି କି ଯେବେ ରିଲିଜ୍ ହେବ ଆପଣମାନେ ବହୁତ ଭଲ ପାଇବେ ଫିଲ୍ମ ଏବଂ ଗୀତକୁ।
ଏହି ଚଳଚ୍ଚିତ୍ରରେ ସଂଳାପ ଡକ୍ଟର ରଞ୍ଜନୀ ରଞ୍ଜନ ଲେଖିଥିବା ବେଳେ ସିନେମାଟୋଗ୍ରାଫିରେ ଅଛନ୍ତି ଧୀରେନ ସାହୁ। ନିର୍ଦ୍ଦେଶକ ବିବେକ କୁମାର ସିନେମାକୁ ନେଇ ବେଶ ଆଶାବାଦୀ ଥିବା ବେଳେ ଗୀତଗୁଡ଼ିକୁ ପଞ୍ଜାବରେ ସୁଟିଂ କରିବା ନେଇ ସୂଚନା ଦେଇଛନ୍ତି।
ରୂପ ସୁନା କ୍ରିଏସନ୍ ପ୍ରଥମ ଥର ପାଇଁ ଫିଲ୍ମ ଆଡ଼କୁ ଓହ୍ଲାଉଛି। ସେ ଆଗରୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓସ୍ କରିଛି, ହିନ୍ଦୀ ଆଡ଼କୁ ବେଶୀ କରିଛି, ଓଡ଼ିଆ ମୁଭି କଲୁ। ସୋ ଆମେ ଚାହୁଁଛୁ ନୂଆ ନୂଆ ଯେଉଁମାନେ ଟ୍ୟାଲେଣ୍ଟେଡ଼, ପ୍ରକୃତରେ ଟ୍ୟାଲେଣ୍ଟେଡ଼ ଯେଉଁମାନେ ପୁଅ ଝିଅ ଅଛନ୍ତି, ତାଙ୍କୁ ଆମେ ସୁଯୋଗ ଦେଇକି କାମ କରିବାକୁ ଚାହୁଁଛୁ। ଯେମିତି Vivek sir is very young ଆଉ ସେ ବହୁତ ଭଲ ପରିଶ୍ରମ କରିକି ନିଜର କାମରେ ଜମା କମ୍ପ୍ରମାଇଜ୍ କରନ୍ତିନି, ତ ସେଇଭଳିଆ ଲୋକଙ୍କୁ ନେଇକି ଆମେ କାମ କରିବାକୁ ଚାହୁଁଛୁ। RK is also talented one. ତାଙ୍କୁ ଏଇଭଳିଆ ଲୋକଙ୍କୁ ଜଷ୍ଟ ସୁଯୋଗ ଦରକାର, ଭଲ ପ୍ଲାଟଫର୍ମ ଦରକାର। ସୋ ଆମର ପ୍ରଡକ୍ସନ୍ ହାଉସ୍ଟା ସେଇଥିପାଇଁ ଆସିଛି କି ଭଲ ଭଲ ୟଙ୍ଗ ଟ୍ୟାଲେଣ୍ଟେଡ଼ ଆଉ ହାର୍ଡ଼ୱାର୍କିଂ ଲୋକଙ୍କୁ ସୁଯୋଗ ଦିଆଯାଉ।
ନିହାତି ରୂପରେ ଏବେ କରୋନା ସମୟରେ ସରିଛି, ବର୍ତ୍ତମାନ କରୋନା ସମୟ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନୂଆ ରୂପରେ ଆସୁଛି। ତ ଆପଣ କେମିତି ଭାବୁଛନ୍ତି ଏ ଫିଲ୍ମଟା କେମିତି ଆଦୃତ ହେବ ଲୋକମାନଙ୍କ ମଝିରେ ଆଉ କେମିତି ରହିବ?
କରୋନା ପାଇଁ ତ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ବହୁତ ବେଶୀ ଆଘାତ ପଡ଼ିଛି। ବହୁତ ସାରା ଫିଲ୍ମ ଅଟକି ଯାଇଛି ମଝିରୁ ସୁଟିଂ। ବଟ୍ ଆମର କ'ଣ ହେଇଥିଲା, ଆମେ ଷ୍ଟାର୍ଟ କରିଥିଲୁ ଜାନୁଆରୀ ଫେବୃଆରୀରୁ, ବଟ୍ ଲକଡାଉନ୍ ଯୋଗୁଁ ଆମର ଡିଲେ ହେଇଯାଇଥିଲା। ବଟ୍ ଏବେ ପରମିସନ୍ ମିଳିଯାଇଛି ସୁଟିଂ ପାଇଁ, ତ ଜଲ୍ଦି 2 ମାସ ଭିତରେ ଆମେ କମ୍ପ୍ଲିଟ୍ କରିଦେଇକି ଆକୁ ରିଲିଜ୍ କରିଦେବୁ।
ସୁଟିଂ ସରିଛି ଗୋଟେ ଫିଲ୍ମ ମନ ମୋର କାଗଜ ଗୁଡ଼ି, ଆଉ ସେଇଟା ଯେମିତି ଗୋଟେ ମୌଳିକ ସିନେମା ଥିଲା, ଯିଏକି କପିରାଇଟ୍ ନାହିଁ। ଇଏ ବି ଯେଉଁ ଜୟବୀର ପିକ୍ଚରଟି ଆଜି ମୁହୂର୍ତ୍ତ ହେଉଛି, ଆଉ ଏଇଟା ବି ଗୋଟେ ମୌଳିକ ପିକ୍ଚର, ଆଉ କୌଣସି କପିରାଇଟ୍ସ ନାହିଁ, ଆଉ ବହୁତ ଭଲ ପିକ୍ଚର ବୋଲି ଆମେ ସେ ଷ୍ଟୋରି ଶୁଣିଛୁ। ସେ ଲିରିକ୍ସ କରିଛନ୍ତି ୟାକୁ ତପୁ ନାୟକ ଆମର, ଆଉ ଆର ଡିରେକ୍ଟର ଅଛନ୍ତି ବିବେକ।
ଯେଉଁ ଆମର ସାନ ଭାଇ ବିବେକ ଅଛି। ଆଉ ମୁଖ୍ୟ ଜିନିଷ ହେଉଛି ୟାର ମ୍ୟୁଜିକ୍ ଡିରେକ୍ଟର ଦେଇଛନ୍ତି ଜାପାନୀ ଭାଇ। ଆମ ଫିଲ୍ମ ଯିଏକି ମନ ମୋର କାଗଜ ଗୁଡ଼ିରେ ସେ ଦେଇଥିଲେ। ଆଉ ବହୁତ ୟଙ୍ଗ ଡାଇନାମିକ୍ ଅଛି ବିବେକ ଜାପାନୀ। ଆଉ ତାଙ୍କର ଯେଉଁ ଗୀତ ଅଛି, ଦୁଇଟା ଗୀତ ମୁଁ ଶୁଣିଛି ଜୟବୀରର, ବହୁତ ଖୁସି। ତାର ମ୍ୟୁଜିକ୍ ବହୁତ ସୁନ୍ଦର ହେଇଛି।
ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।